ସରି ସରି, ମୁଁ ଆପଣଙ୍କ ସ୍ତ୍ରୀକୁ ବଞ୍ଚେଇ ପାରିଲିନି। ନିଅ ଆପଣଙ୍କର ଝିଅ। ମୋର ଏ ଝିଅ ଦରକାର? ଇଏ ଗୋଟେ ଅମଙ୍ଗଳିଆ ଝିଅ। ଇଏ ଆସୁ ଆସୁ ମୋ ସ୍ତ୍ରୀ ମରିଗଲା। ଝିଅକୁ ଏମିତି କୁହନ୍ତିନି। ଇଏ ଅମଙ୍ଗଳୀ ନୁହେଁ। ତୁ ଏଇଠି ରହିଯା, ମୋ ଭିତରେ ତୁ ନିଜେ ମୁଁ ତୋତେ କେମିତି ନେବି। ଆରେ, କେଇଠି ଗୋଟେ ଛୁଆର କାନ୍ଦ ଶୁଭୁଛି। କେଇଠି? ଆରେ, କେଇଠି ଛୁଆର କାନ୍ଦ ଶୁଭୁଛି? ଆରେ, ଏଠି ଏ ଛୁଆକୁ କିଏ ରଖିଗଲା? ଯାଉଛି, ଛୁଆକୁ ନେଇଯିବି। ନାଇଁ ନାଇଁ, କାନ୍ଦନା, ନା ନା ନା, କାନ୍ଦନା, ନା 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 ନା, କାନ୍ଦନା। ନା ନା, କାନ୍ଦନା, ନାଇଁ ନାଇଁ ନାଇଁ, କାନ୍ଦନା, ନା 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 ନା, କାନ୍ଦନା। ଆରେ, ତମେ କେତିକିଟା ମା ହେଇଛ? ନିଜ ଛୁଆକୁ ସମ୍ଭାଳି ପାରୁନ, ଛୋଟ ଛୁଆ କାନ୍ଦୁଛି, ତମେ ଆରେ, କଣ ହେଇଛି? ଲାଗୁଛି ମୋ ଜୋରରେ ଆବାଜ ଶୁଣିକି ଡରି ଯାଉଛି, ସେଥିଲାଗି କାନ୍ଦୁଛି। ନାଇଁ ନାଇଁ, ଲାଗୁଛି ତାକୁ ଭୋକ ଲାଗିଲାଣି, ସେଥିପାଇଁ ସେ କାନ୍ଦୁଛି। ମାରେ, ତୁମେ ରୁହ, ମୁଁ ତାକୁ ବୁଝେଇ ଦଉଛି। ଆରେ, ତମେ ମାନେ ତ ଷ୍ଟେସନକୁ ଥରେ ଥର ଭାବି ସାରିଲଣି, ଏଠି ବସିକି ଶାନ୍ତିରେ ରିଲ୍ସ କରୁଛ ନା ଫଟୋ ଉଠାଉଛ? ଭଉଣୀ, ତୁମେ ବ୍ୟସ୍ତ ହୁଅନି, ମୁଁ ତୁମ ପାଖରେ ଅଛି। ଆରେ ଦେଖ ଦେଖ, ସେଇଠି ଦେଖୁଛୁ ତ? ଆରେ, ଦେଖୁଛୁ କଣ? ମୋବାଇଲ କର, ଭିଡିଓ କର। ହଉ, ରହ ରହ, ଭିଡିଓ କରୁଛି।
ଏ ଆଡ଼କୁ ଘୁଞ୍ଚି ଆସ, ସେଠି କଣ ସେଇଠି ଖୁଞ୍ଚିକି ଠିଆ।
କଣ ପିଲା କାନ୍ଦୁଛି? କଣ ପିଲା କାନ୍ଦୁଛି? ନାଇଁ ନାଇଁ, ଏଠି କଣ ଚାଲିଛି? ତମେ ଭାବୁଛ ମୁଁ କିଛି କହିପାରିବିନି? ଚୁପ୍ ରହିଯିବି? ଏଇଭଳିଆ ନାରୀକୁ ଅବଳା ଦୁର୍ବଳା ନାରୀମାନେ କିଛି କରିବେନି ବୋଲି ଭାବୁଛ କି? ଆରେ ଦେଖ ଦେଖ, ମୋ ସାହସ ତମେ ଦେଖିଲନି କୋଉଠୁ? ଆମ ମାନଙ୍କର ଯଦି ଏଇଭଳିଆ ଅବସ୍ଥା ହେଇନଥାନ୍ତା, ତାହେଲେ ତମେମାନେ ଚାଲିବାକୁ ଆସିନଥାନ୍ତ। ଛାଡ଼, ତମମାନଙ୍କୁ କହି କିଛି ଲାଭ। ଚାଲ, ଏଠୁ ଆମେ ପଳେଇଯିବା। ଆରେ, ତମମାନଙ୍କୁ କଣ ଦେଖାଯାଉନି? ଆପଣଙ୍କୁ କଣ ଦେଖାଯାଉନି? ଆପଣଙ୍କୁ କଣ ଦେଖାଯାଉନି? ଆମ ଟ୍ରେନ ଲେଟ୍ ହେଇଗଲେ କଣ ଆପଣ ଯାଇକି ଆମକୁ ଆମ ଟ୍ରେନରେ ବସେଇଦେବେ? ତା ଛଡ଼ା ଆପଣଙ୍କ ଦେହରେ ଯେମିତି ବାଜିଗଲେ ଦେହଟା ପୁରା ଭୁଲି ଯାଉଛି। ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ତା ଛଡ଼ା ଏଠି ଗୋଟିଏ ଟ୍ରେନ୍ ଲାଗିଲା, ଆପଣ କଣ ସେଇ ଟ୍ରେନରେ ଯିବେ? ଦେଖନ୍ତୁ, ଟିକେଟ୍ କାଟିଛନ୍ତି, ଟିକେଟ୍ ଦେଖାନ୍ତୁ। ହଁ, ଆମେ ସେଇ ଟ୍ରେନରେ ଯିବା। ଟିକେଟ୍ ତ ଦେଖାନ୍ତୁ। କଣ ଟିକେଟ୍? ହଁ, ଆମେ ଟିକେଟ୍ କାଟିଛୁ ନା, ଦେଖାନ୍ତୁ। ରୁହ ରୁହ, ଦେଖୁଛି। ମୁଁ ପରା ତତେ ଦେଇଥିଲି। କଣ ମତେ? ହଉ ରହ, ଦେଖେ। ନାଇଁ, ମୁଁ ତତେ ଦେଇଥିଲି। ମ୍ୟାଡାମ, ଲାଗୁଛି କୋଉଠି ହଜି ଯାଇଛି। ଆରେ, ତୁମେ ଏତେ ଭୁଲ ଉଡେଇବେ? ତମେ ପରା ଟିକେ ସମୟ ପୂର୍ବରୁ କହୁଥିଲ ତମେ ଏଇ ଟ୍ରେନରେ ଯିବ, ଟିକେଟ୍ କାଟିଛ ବୋଲି। ଠକ ବାଳୁଙ୍ଗା କୋଉଠିକାର। ଏ ଓକିଲ, ଅଧିକା କଥା କହନି। ବୁଢୀ ଭଳିଆ ଦେଖାଯାଉଛି, ଚଷମା ନେଇକି ବୁଲୁଛି, ଆରେ ଅଧିକ କଥା କହୁଛି। ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ଓ ହ୍ୟାଲୋ, ମତେ ଲାଗୁଛି ଆପଣ ସତରେ ବଡ ଠକ। ଆଜିକାଲି ନାରୀମାନଙ୍କର ଇଜ୍ଜତ ବୋଧ ବୋଲି କିଛି ନାହିଁ, ସେଥିପାଇଁ ତ ତମେ ନିଜକୁ ହିରୋ ଭାବୁଛ। ନାଇଁ, ଆମେ ହିରୋ ହେଲୁ କି ଯାହା ହେଲୁ, ତମର କଣ ଯାଉଛି? ଆମେ ଠକ ହଉ କି ଯାହା ହଉ, ତମର କଣ ଯାଉଛି? ମୋର ତ କିଛି ଯାଉନି। ମତେ ଫାଷ୍ଟ ସେଇ କମେଣ୍ଟ କଣ ପାଇଁ ମାରିଲୁ? ଆମ ଇଚ୍ଛା, ଆମ ଖୁସି, ଆମେ ଯାହା କଲୁ। ଆମ ଇଚ୍ଛା, ଆମ ଖୁସି। ଆଜି ଯଦି ଏଇ ଜାଗାରେ ତୋର ମା, ଭଉଣୀ କି ସ୍ତ୍ରୀ ଥାନ୍ତା, ତାହେଲେ କଣ ଏଇଆ କହିଥାନ୍ତେ? ତୋ ଘରେ କଣ ମା ଭଉଣୀ ନାହାନ୍ତି? ତୁ ଚାଲ, ମୁଁ ଆଜି ତତେ ଶିକ୍ଷା ଶିଖଉଛି। ମ୍ୟାଡାମ, ଆପଣ ଏମିତି ରାଗୁଛନ୍ତି କାହିଁକି? ଏଇପଟକୁ ଆସନ୍ତୁ ନା। ଛାଡ଼ ମୋ ହାତ। ମତେ ପଇସା ଗରମ ଦେଖାଉଛୁ, ଗରମ। ମୁଁ ଆଗରୁ କେବେ ପଇସା ଦେଖିନି? ମତେ ଲାଜ ଲାଗୁଛି।